Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଅଛି, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ବାଇନାରୀ ଅପରେସନ ଥିଲା, ସେଇଟାର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ସେକେଣ୍ଡ କ୍ୱେଶ୍ଚିନ୍ର ବିଟ୍ କେତେ 4 ଯାଇ କରିଛୁ। ଓକେ, ତ ଆଜି ଆମେ କ'ଣ କରିବା? ଆଜି ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର VI ଅଛି, ସେଟା ପୁରା ବିନ୍ଦାସରେ କରିବା। ତ ଦେଖିଦିଅ ତମର VI କ୍ୱେଶ୍ଚିନ୍ରେ କ'ଣ କହିଲା। ଓକେ, ତ ଦେଖିଦିଅ ଫାର୍ଷ୍ଟ ତମର 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଥିଲା? କହିଥିଲା କ'ଣ? Check star is binary operation ହେଲା, operation or not. Check କରିବା କହିଥିଲା, ଟିକେ ବେଶୀ ଲମ୍ବା କରି ଲେଖିଥିଲା, ତ ଆମେ ବେଶୀ ଲମ୍ବା ଲେଖିବାନି ହେଲା। ମାନେ ଆମକୁ ଯୋଉଟା ଦେଇଥିଲା, ଷ୍ଟାର ଅପରେସନ ଯୋଉଟା ଦେଇଥିଲା, ସେଟା କେବେ ବାଇନାରୀ ଅପରେସନ ହବ କି ନାହିଁ ଚେକ୍ କର ବୋଲି କହିଥିଲା। ତ ଦେଖିଦିଅ ତମର ଯୋଉଟା ତମର VI କ'ଣ କହିଲା, ଟିକେ ଦେଖିଦିଅ। ସେ କ'ଣ କହିଲା? A star B equal to LCM of A comma B on କୋଟି? On natural number କହିଲା। ତ ତମେ କୁହ, ଇଏ ତମର ହବ କି ନାହିଁ? ଆମେ ଏକ୍ଜାମ୍ପଲ ନେଉଥିଲୁ ନା, ତ ଚାଲ ଏକ୍ଜାମ୍ପଲ ନେଇକି କରିବା। ମନେକର ମୁଁ କ'ଣ କହିବି? ଲେଟ୍ a equal to ମନେକର ମୁଁ କ'ଣ କହିଲି? 2 କହିଲି ହେଲା। ତାପରେ ମୁଁ କ'ଣ କରିବି? B equal to ମନେକର ମୁଁ କ'ଣ କଲି? B equal to ମନେକର ମୁଁ କ'ଣ କଲି? ମନେକର 4 କଲି, ଯାହା ବି ହଉ। ତାପରେ ଏବେ ଆମେ LCM କାଢିବାନି କି? ତ ଏବେ ଆମେ କ'ଣ କରିବା? A star B କାଢିବା। A star B ର ମିନିଂ କ'ଣ? LCM of A comma B। ତ ଦେଖିଦିଅ, LCM of A ବୋଲେ ଆମେ କେତେ ନେଇଛୁ? 2 ନେଇଛୁ। B ବୋଲେ କେତେ? 4 ନେଇଛୁ। ଏଟା ଲେଖିବ on କୋଟି? N। ଇଏ ବି କୋଉଠି ଅଛି? On N ରେ ଅଛି। ତ ଏବେ ତମେ କୁହ, ଏଇ ଦି ଜଣଙ୍କର LCM କେତେ ଆସିବ? କୁହ କୁହ, କେତେ ଆସିବ LCM ଏମାନଙ୍କର? ହଁ, ଏମାନଙ୍କର LCM କେତେ ଆସିବ ତମର? 4 ଆସିବ, which is belongs to କୋଉଠି? Natural number. ତ ଆମେ ଜାଣିଥିଲୁ ଗୋଟେ ଜିନିଷକୁ ମାନେ ଗୋଟେ ନ୍ୟାଚୁରାଲ ନମ୍ବର ସେଟ୍ ରୁ ନେବା, ଅପରେସନ କଲା ପରେ ବି ଯଦି ସେ ନ୍ୟାଚୁରାଲ ନମ୍ବର ଏକା ବିଲଙ୍ଗ କରିବ, ତାହେଲେ ସେ କ'ଣ ହବ? ସେ କ'ଣ ହବ? ସେ ବାଇନାରୀ ଅପରେସନ ହବ। ତ ଲେଖିଦେବ ଏଠି କ'ଣ? ତ ଷ୍ଟାର is, ଲେଖିଦେବ, therefore star is a binary operation on କୋଟି? On n। ବୁଝିଲା? ବେଶୀ କିଛି ହାର୍ଡ ନାହିଁ, ଏଇଟା ସବୁ ନିଜେ କରିପାରିବ ଏଟା। ତ ଲେଖିଦେବେ। ଏବେ ଆମେ କ'ଣ କରିବା? VII ଦେଖିବା। VII ରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦିଅ। ସେ କ'ଣ କହିଲା? A star B equal to ଦେଲା LCM of A comma B ଦେଲା। ତ ଦେଖିଦିଅ ତମର ଅନ୍ କୋଉଠି କହିଲା? ଅନ୍ କହିଲା 0 1 2 ଏମିତି ଗଲା ଗଲା ଗଲା, କେତେ ଯାଇ ତମର 10 ଯାଇ ଦେଇଛି ହେଲା। ତ ଏବେ ଆମକୁ ଦେଖେଇବାର ଅଛି ଯେ ତମର ଯୋଉ LCM ଆମେ A ଆଉ B କୋଉଠିରୁ ନେବା? ଏଇ ସେଟ୍ ରୁ ନେବା। ତ ଚାଲ ଫାର୍ଷ୍ଟ ଦେଖିବା। ଲେଟ୍ ମୁଁ ମନେକର A equal to ମନେକର 9 ନେବି, ହେବ କି ନାହିଁ? 9 ଏମାନଙ୍କ ଭିତରେ ରହୁଛି କି ନାହିଁ? ରହୁଛି। ତାପରେ ମନେକର B ର ଭ୍ୟାଲୁ ମନେକର ନେବି 8 ନେବି ହେଲା। ତ ଚାଲ ଏବେ ଆମେ ପରୀକ୍ଷା କରିବା। ଆମେ କ'ଣ କରିବା? A star B କାଢିବା। A star B କେମିତି ଆସିବ? ଇଏ ଆସିବ LCM of କ'ଣ? A comma B। ତ ଲେଖିଦବ ଏଇଠି ତମର LCM ରହିଲା। LCM ର ମିନିଂ କ'ଣ? ତମର ଯୋଉଟା ଲସାଗୁ କହୁଛ, ଲିଷ୍ଟ କମନ ମଲ୍ଟିପଲ। ଓକେ, ତ ସେଟା ସମସ୍ତେ ଜାଣିଥିବ। ତ ଦେଖିବ ତମର ଏଇଠି ମନେକର A ଜାଗାରେ ଆମେ କେତେ ନେଇଛୁ? 9 ନେଇଛୁ। 8 ଜାଗାରେ କ'ଣ ନେଇଛୁ ତମର? ସରି, B ଜାଗାରେ କେତେ ନେଇଛୁ? 8 ନେଇଛୁ। ତ ତମେ ଏବେ କୁହ, ଏ ଦି ଜଣଙ୍କର LCM କେତେ ଆସିବ? ଏମାନଙ୍କର କମନ ତ କିଛି ନାହିଁ। ଲସାଗୁ କେତେ ଆସିବ? 8 9 କେତେ? 72। 72 ହେଲେ ଇଏ ବିଲଙ୍ଗ କଲା କି ଏଇ ସେଟ୍ ରେ? ନାଇଁ, which is does not belongs to କୋଉଠି ତମର 0 1 2 3 4 up to କେତେ? 10 ଯାଏ। ମାନେ ମୁଁ ଏଇ ସେଟ୍ ରୁ କିଛି ଗୋଟେ ଏଲିମେଣ୍ଟ ଯାକ ନେଇଥିଲି, ବଟ୍ ଅପରେସନ କଲା ପରେ ସେଇ ସେଟ୍ ଏକା ରହିଲେ ନାହିଁ। ତା ମାନେ ଏଇ ଷ୍ଟାରଟା କ'ଣ? ବାଇନାରୀ ଅପରେସନ ହେଲା ନାହିଁ। ତ ଏଠି ଲେଖିଦେବ କ'ଣ? Therefore star is a not binary operation on କୋଟି? On ଲେଖିଦେବ 0 1 2 ଏମିତି ଗଲା ଗଲା କେତେ? 10 ଯାଏ। ବୁଝିଲା ମୁଁ କ'ଣ କହିଲି? ଆରାମସେ କରିପାରିବ। ତ ଲେଖିବ ତମର 8 ନମ୍ବର କ୍ୱେଶ୍ଚନ କ'ଣ କହିଲା?
8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଟିକେ ଦେଖିଦିଅ। କହିଥିଲି ମୁଁ ରେସନାଲ ନମ୍ବର କ'ଣ ମନେ ଅଛି କି ନାହିଁ? ରେସନାଲ ନମ୍ବର କେମିତିଟା କ'ଣ ରେସନାଲ ନମ୍ବର କହିଥିଲି କି ନାହିଁ? ତ ସେଇ ରେସନାଲ ନମ୍ବର କାଇଠି ଦେଇଛି ଦେଖିଦିଅ। ତମର ବିଟ୍ 8 ରେ କ'ଣ ଦେଇଛି ଦେଖିଦିଅ। A star B equal to କ'ଣ ଦେଇଛି? A square plus B square on କୋଉଠି କହିଲା? Q plus କହିଲା, ମାନେ ପଜିଟିଭ ରେସନାଲ ନମ୍ବରରେ କହିଲା। ହେଲା, ୟାର କ'ଣ କରିବା ଦେଖିଦିଅ। ଆମେ ଦିଟା ଜିନିଷ ନେବା, ନେଇପାରିବା କି ନାହିଁ? ତ ଲେଖିଦେବ ଏଠି କ'ଣ, ଲେଟ୍ ମନେକର ମୁଁ a equal ଗୋଟେ ରେସନାଲ ନମ୍ବର ନେବି। ରେସନାଲ ବୋଲେ କୋଉଟା? ଯୋଉଟା p by q ଫର୍ମରେ ଥିବ। ତ ମୁଁ ଏଠି ମନେକର 1/2 ଗୋଟେ ନେଲି, ହେଇପାରିବ। ତାପରେ ଆଉ ଗୋଟେ ନେବା, ମନେକର b ର ଭ୍ୟାଲୁ ମନେକର 1 ବାଇ କେତେ 3 ଗୋଟେ ନେବା, ହେବ। ଏମାନେ ସମସ୍ତେ କୋଉଠି ବିଲଙ୍ଗ କରୁଛନ୍ତି? ଏମାନେ ସମସ୍ତେ q plus ରେ ବିଲଙ୍ଗ କରୁଛନ୍ତି, ପଜିଟିଭ ରେସନାଲ। ତାପରେ ଏବେ ତମେ କ'ଣ କରିବ? A star B କାଢିବ କି ନାହିଁ? A star B କେତେ ଆସିବ କୁହ ତ? A star B ବୋଲେ ଏ ଜାଗାରେ ପକେଇବ, A ର ଭ୍ୟାଲୁ କେତେ? 1/2 ର ହୋଲ ସ୍କୋୟାର ପ୍ଲସ୍ ତମର b ବୋଲେ କେତେ? 1/3 ର ହୋଲ ସ୍କୋୟାର। ୟାଙ୍କର ରୁଟ୍ ଓଭର କି ନାହିଁ? ତ ଚାଲ ଦେଖିବା, ଇଏ ଆସିବ କେତେ? 1, ତଳେ ରୁଟ୍ ହେଲେ କେତେ? 4, ପ୍ଲସ୍ ଦେଖିବ ଇଏ ତମର ଉପରେ ହେଲା କେତେ? ସରି, 1 ର ସ୍କୋୟାର କେତେ? 1, ତାପରେ 3 ତିରି କେତେ? 9। ୟାର ରୁଟ୍ ଓଭର କାଢିବା। ତ ଏବେ ଦେଖିବ ତମର ଇଏ ହେଇଯିବ କେତେ ତମର? 36, 36 ହେଲା। ତାପରେ ଉପରେ ଦେଖିବ, ଉପରେ ହେଲେ କ'ଣ ହବ? ଏମାନେ ଦି ଜଣ ମିଶିଯିବେ, ହେଲା। ମାନେ ଦେଖିଦବ 6 36କୁ ତମେ ଯଦି 4 ର ହରିବ କଲେ କେତେ ଆସିବ ତମର? 9 ଆସିବ। 9 କୁ 1 କରିବ 9। ଏଇଟା ସବୁ ଜାଣିଛ। ଏଇଟା ମିଶେଇବ କେତେ? 9 4 ଆସିବ ୟାଙ୍କର ରୁଟ୍ ଓଭର। ତ ଦେଖିଦେବ ଇଏ କେତେ ଆସିବ? ଉପରେ 13 ଆସିବ, ତଳେ କେତେ ଆସିବ? 36 ର ରୁଟ୍ ଓଭର। ତମେ କହିପାରିବ ରୁଟ୍ ଓଭର ଉପରେ ବି ହବ, ରୁଟ୍ ଓଭର ତଳେ ବି ହବ, ହେଲା। 36 ଯଦି ଏଇଟା କରିବ କହିଲେ ରୁଟ୍ କେତେ ଆସିବ? 13 ବାଇ କେତେ? 6। ହେଲେ ତମେ କୁହ ଇଏ ଗୋଟେ ରେସନାଲ ନମ୍ବର କି ନାଇଁ? ରେସନାଲ ନମ୍ବର ନାଇଁ, ରେସନାଲ ନମ୍ବର ନାହିଁ। କାରଣ କ'ଣ? ଇଏ ତମର p by q ଫର୍ମରେ ତ ଅଛି, କିନ୍ତୁ ଇଏ ଯୋଉ ରୁଟ୍ 30 ଅଛି ଇଏ ତମର ରେସନାଲ ନାହିଁ, ଇଏ ରେସନାଲ ନାହିଁ, ଇଏ କ'ଣ? ଇରେସନାଲ। ତା ମାନେ ଇଏ ତମର କୋଉଠି ବିଲଙ୍ଗ କଲାନି? ଇଏ ତମର ସେଇ ରେସନାଲ ନମ୍ବରରେ ବିଲଙ୍ଗ କଲା ନାହିଁ। ତା ମାନେ ମୁଁ ନେଇଥିଲି ରେସନାଲ ନମ୍ବରରୁ, ଯିଏ ଆସିଲା ସେ ରେସନାଲ ନାହିଁ। ତା ମାନେ ତମର କ'ଣ ଲେଖିବ ଏଠି? ତ therefore star is not କ'ଣ ଆସିବ ତମର? ବାଇନାରୀ ଲେଖିଦେବ, ହେଲା। ବାଇନାରୀ ଅପରେସନ ଅନ୍ କୋଉଠି? On Q plus. ଆଶା କରୁଛି ଏଇଟା କରିପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଏବେ ଦେଖିଦିଅ, ଏବେ ଗୋଟେ ସେଇ ତମର ମଡୁଲ ବାଲା ହିଁ ଦେଲା, ମଡୁଲ ବାଲା ବି କରିପାରିବ। ତ ଲେଖିଦିଅ, ସେ କ'ଣ କହିଲା? I X ଗୋଟେ ଦେଲା। କ'ଣ ଦେଲା? ସେ କହିଲା A star B equal to କହିଲା A cross B mod 5 on କୋଟି? ଅନ୍ ଦେଲା 0 1 2 3 ଅପ୍ ଟୁ କେତେ? 4 ଯାଏ, ହେଲା। ଏଇଟା ମୁଁ କାଲି ତମକୁ କହିଥିଲି, ଯେତେବେଳେ ତମର ଏମିତି ମାନେ ଏଇଟା ଖାଲି ତମର ଏଇଠି ବୋଲି ନାହିଁ, ଯେତେବେଳେ ଏମିତି ପୁରା ପାର୍ଟିକୁଲାର ନମ୍ବର ଦେବ ସେଇ ସମୟରେ ତମେ ସେଇ ଟେବୁଲ କରିକି ବି ତମେ କରିପାରିବ, ହେଲା। ସେଇ ଟେବୁଲକୁ ଆମେ କ'ଣ କହୁଛୁ? ସେଇ ଟେବୁଲକୁ ଆମେ କମ୍ପୋଜିସନ ଟେବୁଲ ବୋଲି କହୁଛୁ, ହେଲା, କମ୍ପୋଜିସନ ଟେବୁଲ ବୋଲି, ହେଲା। ତ ଲେଖିଦବା, ମନେକର ଏଇଠି ଲେଖିଦବା, ମନେକର ଏଇଠି ସଲ୍ୟୁସନ ଲେଖିବ, ହେଲା। ତ ଫାର୍ଷ୍ଟ ଲେଖିବ ତମର କନଷ୍ଟ୍ରକ୍ଟ ଏ କ'ଣ କମ୍ପୋଜିସନ, ହେଲା, କମ୍ପୋଜିସନ ଟେବୁଲ, ହେଲା। କମ୍ପୋଜିସନ ଟେବୁଲ ତିଆରି କରିବା। ମୁଁ ତମକୁ କହିଥିଲି ଏଠି ମଝିରେ ଷ୍ଟାର ରଖିବ, ଏମିତି ଗାର ଟାଣିବା ପାଇଁ କହିଥିଲି କି ନାଇଁ ଗୋଟେ କ୍ୱେଶ୍ଚନରେ? ଏମିତି କଲ, ଏମିତି ତମର ଏ କାନି ବି ଏମିତି ଆରାମସେ ଗାର ଟାଣିଦେବ, ହେଲା। ତାପରେ ଦେଖିଦେବ ତମର ଏଠି 0 ଅଛି, ତ 0 ଲେଖିଲ, 1 ଲେଖିଲ, 2 ଲେଖିଲ, 3 ଲେଖିଲ, 4 ଲେଖିଲ। ଏ କାନି ଲେଖିବ 0 1 2 3 ଆଉ କେତେ? 4। ତ ଆରାମସେ କରିଦେବ ଗାର, ତାପରେ ଅପରେସନ କରିଦେବ। ହେଇପାରିବ। ଏତିକି ହେଲା ପରେ ତମକୁ କ'ଣ କହିଥିଲି? ତମେ 0 କୁ 0 ଷ୍ଟାର 0 କରିବ ଫାଷ୍ଟ। ତା ମାନେ ୟାର ମିନିଂ କ'ଣ? 0 ଏଠି ଇଣ୍ଟୁ ଦେଇଛି, ତ 0 ଇଣ୍ଟୁ 0 ହରିବ କାହା ଦ୍ୱାରା? 5 ଦ୍ୱାରା।
ତ ଏଇଠି 0 ଆସିବ। ଫେରିଲା ପରେ କିଏ ସେ 0 ଆକା ଆସିବ, ତା ମାନେ 0 ହବ। ଯେ ପର୍ଯ୍ୟନ୍ତ ଏଇଠି ତମର 5 ଠାରୁ ସମାନ ହେଇନି, 5 ଠୁ ଯଦି ଛୋଟ ହେଇଛି, ରିମାଇଣ୍ଡର ସେ ସେମ୍ ହିଁ ଆସିବ। ମୁଁ ତମକୁ କହିଥିଲି, ମାନେ ମନେକର 0 ସହିତ 1 ଗୁଣ, ସେ 0, ଇଏ 0 ହେଇଯିବ। ୟା ସହିତ ଗୁଣିଲେ ବି ଇଏ 0 ହବ, ୟା ସହିତ ୟାକୁ ଗୁଣିଲେ ବି 0 ହେଇଯିବ, ୟା ସହିତ ୟାକୁ ଗୁଣିଲେ ବି ଇଏ 0 ଆକା ହେଇଯିବ। 0କୁ ଯଦି 7 5 ଦ୍ୱାରା ଯଦି ହରିବ, ତାହେଲେ ତମର କଣ ହେଇଯିବ? ସେ ଯୋଉ ରିମାଇଣ୍ଡର ଆସିବ, ସେ ରିମାଇଣ୍ଡର ବି କେତେ? ସେ ନିଜେ ହିଁ ଆସିବ, ମାନେ 0 ହିଁ ଆସିବ। ହେଲା? ଏବେ ଦେଖିଦିଅ, ଏଇଟା ବି କରିବ, 1 ସହିତ 0 କୁ ଇଣ୍ଟୁ କରିବ। ଏବେ ୟାର ଅପରେସନ କରିବ, ତ ୟାକୁ 0 ସହିତ ଇଣ୍ଟୁ କରିବ, କେତେ ଆସିବ? 0 ଆସିବ। ହେଲା? ସେଇ 0କୁ ଯଦି ତମେ 5ରେ ହରିବ କହିଲେ, ସେ ରିମାଇଣ୍ଡର କେତେ ଆସିବ? ସେଇ 0 ହିଁ ଆସିବ କି ନାହିଁ? ତ ଇଏ 0 ହେଲା। ଏବେ ଦେଖିଦିଅ, ଏଠି 1 କୁ 1 ରେ ଗୁଣିଲେ କେତେ ଆସିବ? 1 ଆସିବ। ସେଇ 1 କୁ କେତେ 5ରେ ହରିବ, ତ 0 ଯିବ, ତ ରିମାଇଣ୍ଡର ଆସିବ କେତେ? ସେଇ 1 ହିଁ ଆସିବ। ତା ମାନେ ଇଏ କେତେ ହେଇଯିବ? 1 ଆସିବ। ଏମିତି କରିବ, 1କୁ 2ରେ ଗୁଣିଲେ 2, 2ଟା 5 ଠାରୁ ଛୋଟ କି ନାହିଁ? ସେ 2 ହିଁ ରହିବ। 1 ତିରିକି କେତେ? 3। ତା ମାନେ 3 5 ଠାରୁ ଛୋଟ, ସେଇ 3 ହିଁ ରହିବ। ଏଇ 4 ବି କେତେ? 4 ହିଁ ରହିବ। ହେଲା? ଏବେ ଦେଖିଦିଅ, ଏବେ 2 କୁ ଯଦି 0 ରେ ଗୁଣିବ, 0 ଆସିବ। 0 କୁ 5 ରେ ହରିଲେ ରିମାଇଣ୍ଡର କେତେ ଆସିବ? ସେଇ 0 ହିଁ ଆସିବ। 2 କୁ 1 ରେ ଗୁଣିଲେ କେତେ? 2। 2 ଟା 5 ଠାରୁ ଛୋଟ କି ନାହିଁ? ତ ଏଇଠି ଲେଖିବ କେତେ? ସେଇ 2 ହିଁ ରହିବ। ତାର ଦେଖିଦେବେ, ମନେକର 2 କୁ 2 ରେ ଗୁଣିବ, କେତେ ଆସିବ? 4 ଆସିବ। 4 କୁ ମନେକର 5 ରେ ହରିବ, 0 ଯିବ, ତ 0 ରିମାଇଣ୍ଡର ବି କେତେ ଆସିବ? ସେଇ 4 ହିଁ ଆସିବ, ମାନେ ସେ ନିଜେ ହିଁ ରହିବ 0 ଫେରିଲା ପରେ। ତ ଇଏ ଆସିଲା କେତେ ତମର? 4 ଆସିଲା। ତାପରେ ୟାକୁ ଯଦି ଗୁଣିବ, 2 3 କେତେ? 6। କେତେ ଆସିବ? 6 ଆସୁଛି। 6 କୁ ଯଦି ତମେ 5 ରେ ହରିବ, ତାହେଲେ ତମର 5 1 5, ତ ରିମାଇଣ୍ଡର କେତେ ଆସିବ? 1 ଆସିବ। ତାମାନେ ଇଏ କେତେ ଆସିଲା? 1 ଆସିଲା। ଏମିତି କରିବ। ତାହେଲେ ଏଇଟା ଆସିବ 3 4 ଦୁଗୁଣେ କେତେ? 8। 8 କେତେ? 5 ରେ ହରିବ, ତ 5 1 5, ତ ବଳିବ କେତେ? 3। ତାମାନେ ଲେଖିଦେବ କେତେ? 3। ହେଲା? ସେମିତି 3କୁ ଯଦି 0 ରେ ଗୁଣିବ, ଇଏ 0 ଆସିବ। ତାହେଲେ 3 1 3, ମାନେ ଇଏ 3 ହିଁ ରହିବ। ଆଉ 3 ଚଉ କେତେ? 12। ତାମାନେ ସେଇ 12କୁ ଯଦି ତମେ 5ରେ ହରିବ କହିଲେ କେତେ ରହିବ ତମର ରିମାଇଣ୍ଡର? 2 ରହିବ କି ନାହିଁ? ତ ଏଇଠି ଆରାମସେ 2 ରଖିବ। ତାପରେ ଲେଖିଦେବ 3 ତିରି କେତେ? 9। 3 ତିରି କି 9 କି ନାହିଁ? 9କୁ ତମେ ଏବେ କେତେ ଦ୍ୱାରା ହରିବ? ସରି, 5 ଦ୍ୱାରା, ତ ରହିବ କେତେ? 4। ତାପରେ 3 4 ତିରି କେତେ? 12। 12କୁ ଯଦି 5 ହରିବ, ସେଇଠି ରହିବ କେତେ? 2। ତ ଏମିତି କରିବ, ଏଇଟା ବି କେତେ ଆସିବ? 0। 4 1 4, 4 ହିଁ ରହିବ। ତାପରେ 4 ଦୁଗୁଣେ କେତେ? 8। ତ ଇଏ କେତେ ଆସିବ? 3 ଆସିବ। ତାପରେ 4 ତିରିକି 12, ତ ଏ କେତେ ଆସିବ? 2 ଆସିବ। ତାପରେ ତମର ଏଇଟା କେତେ ଆସିବ ରେ? 4 ଚଉ କେତେ? 16। 16କୁ ଯଦି 5 ହରିଲେ କେତେ ଆସିବ ତମର ରିମାଇଣ୍ଡର? କେତେ ଆସିବ? 1 ଆସିବ କି ନାହିଁ? ଭାଗ ଶେଷ ହେଲା। ଏବେ ଦେଖିଦିଅ, ଏତିକି କଲା ପରେ ତମର ଯୋଉ ଭିତରେ କିଏ କିଏ ଆସିଲେ, ସେମାନେ ଏଇ ତମ ସେଟ୍ ଭିତରେ ରହୁଛନ୍ତି ନା ଏକ୍ସଟ୍ରା କୁଆଡେ ଧାଇଁ ଆସିଛନ୍ତି? ଦେଖିଦିଅ, ଯିଏ ଯିଏ ଆମେ ଅପରେସନ କଲା ପରେ ଆସିଲେ ଭିତରେ, ସେମାନେ କୋଉଠି ତମର ଏଇ ସେଟ୍ ରହୁଛନ୍ତି କି ନାହିଁ? ତାମାନେ ତମେ ଏଠି କହିପାରିବ, therefore ତମର ଯୋଉଟା all numbers in composition tables are belongs to, କୋଉଠି ବିଲଙ୍ଗ କରୁଛନ୍ତି? ତମର ଯୋଉ ସେଟ୍ ଦେଇଥିଲା କୋଉଠି? 0 1 2 3 ଏମିତି ଗଲା କେତେ ତମର 6 ଯାଏ ନା 4 ଯାଏ? 4 ଯାଏ। ତ ଲେଖିଦେବ ଏଠି କେତେ? 4। 4 ଯାଏ ବିଲଙ୍ଗ କରୁଛନ୍ତି କି ନା? ଏକ୍ସଟ୍ରା କିଏ ଅଛି କି ନାଇଁ? ତ ଲେଖିଦେବ, ତେଣୁକରି କଣ? Star is a binary operation. ଏଇଟା ମୁଁ କହିଥିଲି, ହେଲା? ମାନେ ଯଦି ଅପରେସନ କଲା ପରେ ଯଦି ସେମାନେ ଯଦି ସେଇ ସେଟ୍ ଆକା ରହୁଛନ୍ତି ଭିତରେ ଯିଏ ଯିଏ ଆସିଲେ, ତାହେଲେ ସେ ବାଇନାରୀ ଅପରେସନ ହବ। ଯଦି ସେମାନେ ଆସୁନାହାନ୍ତି, ତାହେଲେ ସେ ବାଇନାରୀ ଅପରେସନ ହବ ନାହିଁ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। ଏଟା ସବୁ ନୋଟ କରିଦେବ, ଏଟା ସବୁ କରିପାରିବ ତମେ। ଏକ୍ସଟ୍ରା ଏକ୍ସଟ୍ରା ଏକ୍ଜାମ୍ପଲ ନେଇକି କରି ବି ପାରିବ, କିଛି ପ୍ରୋବ୍ଲେମ ନାହିଁ। ତମେ ଦେଖିଲେ ହିଁ ଜାଣିବ ଯେ ଆକ୍ଚୁଆଲି ଅପରେସନ କଲା ପରେ କ'ଣ ହଉଛି। ଦେଖିଦିଅ, ତମର ଏକ୍ସ ହେଲା, ଏକ୍ସ ବିଟ୍ ଦେଖିଦିଅ। ଏଇଟା ବି ତମର ଏକ୍ସ ବିଟ୍ରେ କ'ଣ ହବ ଦେଖିଦିଅ। ଏ ଷ୍ଟାର ବି ଦେଇଛି, a square plus b square on କୋଟି? ଅନ୍ ହେଲା ଏନ୍। ଏଇଟା ତମେ କରିପାରିବ। ଏ ର ଭ୍ୟାଲୁ ନେବ, ବି ର ଭ୍ୟାଲୁ ନେବ, ତମେ ନିଜେ କରିପାରିବ। କରିବ, ଠକା ଠକି କର ନାହିଁ। ତାପରେ ତମର ଏକ୍ସ I B ଅଛି। ଏକ୍ସ I ରେ କ'ଣ ଅଛି ତମର? ଅଛି ଏ ଷ୍ଟାର ବି ଇକ୍ୱାଲ ଦେଇଛି ତମର a plus b minus a into b on କୋଟି? On r minus 1। ଏଇଟା ବି ତମେ କରିପାରିବ, କାରଣ ଏମିତି ଷ୍ଟାଇଲରେ କରାହେଇଥିଲା 1 ନମ୍ବର କ୍ୱେଶ୍ଚିନରେ, କିନ୍ତୁ ସେଠି ଖାଲି ରିଏଲ ନମ୍ବର କହିଥିଲା, ତ -1 କରିନଥିଲା। ତମେ ଏଇଠି 1 ପକେଇବନି, 1କୁ ଛାଡ଼ିକି ଯାହା ବି ପକେଇବ। ଯଦି ସେଇ ସଂଖ୍ୟା ମାନଙ୍କୁ ପକେଇଲା ପରେ ଯଦି ପୁଣି ସେ ରିଏଲ ନମ୍ବର ଆକାର ହଉଛି, ତାହେଲେ ସେ କ'ଣ ହେଇଯିବ ତମର? ସେ ବାଇନାରୀ ଅପରେସନ ହବ। ଯଦି ସେଇଠି ଆକାର ହଉନି, ତାହେଲେ ସେ ବାଇନାରୀ ଅପରେସନ ହବ ନାହିଁ। ଏ ଦିଟା କ୍ୱେଶ୍ଚିନ୍ କରିପାରିବ କି ନାହିଁ? କରିପାରିବ କି ନାହିଁ? କରିବ, କରିବ, କରିବ। ହେଲା, କିଛି ନାହିଁ, କରିପାରିବ। ହେଲା, ତ ଚାଲ ଦେଖିବା 3 ନମ୍ବର କ୍ୱେଶ୍ଚିନରେ କ'ଣ କହିଲା।
ଏଇ କ୍ୱେଶ୍ଚିନ୍ କୁ ନେଇକି ହିଁ 3 ନମ୍ବର କ୍ୱେଶ୍ଚିନ୍ ଅଛି, ହେଲା। ତ କିଛି ଭୟ କରନି। ଆମକୁ ସେଇଠି ଖାଲି କମ୍ୟୁଟେଟିଭ ଲ, ଆସୋସିଏଟିଭ ଲ, ଆଇଡେଣ୍ଟିଟି ଆଉ କ'ଣ ଇନଭର୍ସ ବାହାର କରିବା ପାଇଁ କହିଛି। ଓକେ, ତ ତମର 3 ନମ୍ବର କ୍ୱେଶ୍ଚିନ୍ ଆମେ କରିବା, ହେଲା। 3 ନମ୍ବର କ୍ୱେଶ୍ଚିନ୍ ରେ କ'ଣ କହିଲା ଟିକେ ଦେଖିଦିଅ। ମାନେ ସେଇଠି ତମର ବର୍ଡର ବାଲା କ୍ୱେଶ୍ଚିନ୍ ଅଛି, ତ ମୁଁ ତେଣୁ କରି ତଳେ ଦେଇଦେଇଛି, ହେଲା। ତଳେ ଦେଖିବ ତଳେ। ତ ତମର ସେ କ୍ୱେଶ୍ଚିନ୍ ରେ ବିଶେଷ କରି ତମକୁ କ'ଣ ପଚାରିଛି? ତମର ଯୋଉ ଉପର ବାଲା କ୍ୱେଶ୍ଚିନ୍ ଅଛି, ଯୋଉ 2 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଠି ଆମର ଯାହା ବି ବିଟ୍ ଯାକ ଥିଲା, ସେଇଟା ଗୁଡ଼ିକ ଆମର କ'ଣ ବାଇନାରୀ ଅପରେସନ ହଉଥିଲା କେତେଟା, କେତେଟା ହଉନଥିଲା। ଓକେ, ତ ସେଇ ଅନୁସାରେ ଯୋଉଟା ଯୋଉଟା ହଉଛି, ମାନେ ଯୋଉଟା ହଉଛି ନହେଲେ ନ ହଉଛି ବି, ସେମାନଙ୍କ ଭିତରେ ତମର ଯୋଉଟା କମ୍ୟୁଟେଟିଭ ଅଛି ସେଇଟା ଚେକ୍ କର, କମ୍ୟୁଟେଟିଭ ହଉଛି କି ନାହିଁ। ତାପରେ ଆସୋସିଏଟିଭ ଲ ହଉଛି କି ନାହିଁ, ତାପରେ କ'ଣ ତମର ଯୋଉଟା ଅଛି ଆଇଡେଣ୍ଟିଟି ହଉଛି କି ନାହିଁ, ତାପରେ ଇନଭର୍ସ ଏକ୍ଜିଷ୍ଟ କରୁଛି କି ନାହିଁ। ତ ସେ ବିଷୟରେ ସେ ପଚାରିଛି, ହେଲା। ଆମେ ଗୋଟେ ଗୋଟେ କରି କରିବା, କିଛି ପ୍ରୋବ୍ଲେମ ନାହିଁ। ଆମକୁ ଦେଖିବ, ସେ କ୍ୱେଶ୍ଚିନ୍ ପଢିଦିଅ। ସେଇଠି ଆମର ଫାଷ୍ଟ ପଚାରିଛି ସେ କ'ଣ ତମର କ'ଣ କମ୍ୟୁଟେଟିଭ। ଫାଷ୍ଟ ଆମକୁ ପଚାରିଛି କମ୍ୟୁଟେଟିଭ, ତାପରେ ସେକେଣ୍ଡ ଆମକୁ କ'ଣ ପଚାରିଛି? ଆସୋସିଏଟିଭ ପଚାରିଛି, ହେଲା। ଆକ୍ଚୁଆଲି ସେଟା ହଉଛି କି ନାହିଁ ପଚାରିଛି। ତାପରେ ତମର 3 ନମ୍ବରରେ ପଚାରିଛି ଆଇଡେଣ୍ଟିଟି ବାହାର କର। ତାପରେ କ'ଣ ପଚାରିଛି 4 ନମ୍ବରରେ? ଯଦି ଆଇଡେଣ୍ଟିଟି ବାହାରିଲା ତାହେଲେ ଇନଭର୍ସ ବାହାର କର। ତମେ କୁହ, କୌଣସି ଠାରେ ଦିଟା ଆଇଡେଣ୍ଟିଟି ରହିପାରିବ କି ନାହିଁ? କାରଣ ଆମେ ଜାଣିଛୁ, ସପୋଜ ମନେକର ଦେଖିଦିଅ, ମନେକର ମୋ ପାଖେ ମନେକର 2 ଅଛି। ତ ଆଇଡେଣ୍ଟିଟିର ମିନିଂ କ'ଣ? ମୁଁ ୟା ସହିତ ମୁଁ କାହାକୁ ମିଶେଇବି ଯାହା ଦ୍ୱାରା ମୋର ସେ ନିଜେ ଏକା ଆସିବ କି ନାହିଁ, ମୁଁ ତମକୁ କହିସାରିଛି। ତା ମାନେ ଏଇଠି ମୁଁ ଯାହାକୁ ବି ଲେଖିବି, ମୁଁ ଜଣକୁ ଏକା ଲେଖିବି କି ନାହିଁ? ଏଠି ମୁଁ ଦି ଜଣକୁ ଲେଖିପାରିବି କି ନାଇଁ। ତ କିଏ ଆସିବ ଏଠି? ଜିରୋ ଏକା ଆସିବ କି ନାହିଁ? ତା ମାନେ ତମର ଏଡିସନ ବେଳକୁ ହେଲା, ଏଡିସନ ବେଳକୁ କିଏ ହଉଛି? ଜିରୋ ହଉଛି। ସେମିତି ତମର ମଲ୍ଟିପ୍ଲିକେସନରେ କେତେ ହଉଛି? 1 ହଉଛି। ତା ମାନେ ସେମାନେ ସମସ୍ତେ କ'ଣ ଗୋଟେ ଏକା, ସମସ୍ତଙ୍କ ପାଇଁ ସେମାନେ ଗୋଟେ। ଯଦି ମୁଁ ମନେକର ନ୍ୟାଚୁରାଲ ନମ୍ବର ମନେକର 5 ନେବି, 5 ସହିତ ଆଉ କାହାକୁ ଏଡ୍ କଲେ 5 ଆସିବ, ସେଠି ବି କ'ଣ ହବ? ସେଇ ଜିରୋ କିଆ ହବ କି ନାହିଁ? ତା ମାନେ ତମର ଯୋଉ ଦେଖୁଛ ଏଠି ଜିରୋ ହବ, ଆଉ ଗୋଟେ ସଂଖ୍ୟା ନେଲେ ବି ସେଠି ବି ଜିରୋ ହବ। ତା ମାନେ କ'ଣ ଦେଖୁଛ? ଗୋଟେ ହିଁ ତମର ଯୋଉଟା ଆଇଡେଣ୍ଟିଟି ହବ, ସେ ଗୋଟେ ହିଁ ହେଇପାରିବ, ହେଲା। ଦିଟା ଦିଟା ହେଇପାରିବନି ଗୋଟେ ସଂଖ୍ୟା ପାଇଁ। ଦେଖ, ତମର ଫାଷ୍ଟ ଯୋଉ 3 ନମ୍ବର ଅଛି, 3 ନମ୍ବର ଫାଷ୍ଟ ବିଟ୍ କ'ଣ କହିଲା, ହେଲା। ତମର ଯୋଉ କ୍ୱେଶ୍ଚିନ୍ ତମର 2 ନମ୍ବର କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ ଆମେ କରିବା କି ନାହିଁ? ଦେଖିବା, ତମର ଫାଷ୍ଟ ଆମର କ'ଣ ଥିଲା? A star B equal କ'ଣ ଥିଲା ତମର? 2a plus 3b on କୋଉଠି ଥିଲା? ଅନ୍ ଇଣ୍ଟିଜର ଥିଲା, ଥିଲା କି ନାହିଁ? ତ ଆମର ଫାଷ୍ଟ କାମ ହେଲା କମ୍ୟୁଟେଟିଭ ଚେକ୍ କରିବା। ଲେଖିଦେବ କମ୍ୟୁଟେଟିଭ। କମ୍ୟୁଟେଟିଭ ରେ ମୁଁ ତମକୁ କ'ଣ କହିଥିଲି? ଯଦି ତମର a star b equal ଯଦି b star a ହୁଏ, ତାହେଲେ ତାକୁ ଆମେ କ'ଣ କହିବା? କମ୍ୟୁଟେଟିଭ ବୋଲି କହିବା। ତ ତମେ କୁହ, ତମର ଏଇଠି a star b କେତେ ଅଛି? 2a plus କେତେ ଅଛି? 3b ଅଛି, ହେଲା। ଏବେ ଆମେ କ'ଣ କରିବା? B star a ବାହାର କରିବା। ଯେତେବେଳେ ତମେ b star a ବାହାର କରିବ, ସେଇ ସମୟରେ ଜାଗା ଚେଞ୍ଜ କରିଦେବ। ମାନେ ଏଠି ଫାଷ୍ଟ b ଅଛି କି ନାହିଁ? ଏଠି a ଥିଲା ବୋଲି ଏଠି a ହେଇଥିଲା। B first ଏଠି b ପକେଇଦେବ, a କୁ ଏଠି ପକେଇଦେବ। ଯେ କେତେ ହେଇଯିବ? 2b ହବ। ତାପରେ କେତେ ହେଇଯିବ? 3a ହେଇଯିବ। ଜାଗା ଚେଞ୍ଜ କରିଦେବ। ତ ତମେ ଦେଖିଦିଅ, ଏଠି ତମର a star b ଯେତିକି ଆସିଥିଲା, b star a ସେତିକି ଆସିଲା କି ନାହିଁ? ତ ତେଣୁକରି ଲେଖିଦେବ, ଅତଏବ ଏଠି ଲେଖିଦେବ a star b not equal to b star a। ତ ଲେଖିଦେବ therefore star is not କ'ଣ ହବ ତମର? କମ୍ୟୁଟେଟିଭ। ହେଇପାରିବ କି ନାହିଁ? ତାପରେ ତମେ କ'ଣ ଚେକ୍ କରିବ? ଆସୋସିଏଟିଭ ଚେକ୍ କରିବ ନା? ଆସୋସିଏଟିଭ ୟା ପାଇଁ ତମେ କ'ଣ କରିବ? ୟା ଠାରେ ତମେ ଦିଟା ତିନିଟା ନେଉଥିଲ। କ'ଣ ଫାଷ୍ଟ ନେବ? A star B star କ'ଣ C, ହେଲା। ଫାଷ୍ଟ B star C ଦେଖିବ, ସେକେଣ୍ଡ ବେଳକୁ A star B ଆଉ ପରେ C star କରିବ, ପରେ C କୁ ଅପରେସନ କରିବ। ଯଦି ସେମ୍ ଆସିଲା, ତାହେଲେ ସେ କ'ଣ ହେଇଯିବ ତମର? ଆସୋସିଏଟିଭ ଲ ହବ। ମନେକର ମୁଁ ଏଟାକୁ LHS ନେବି, ହେଲା। ତ ଲେଖିଦିଅ, ମନେକର ମୁଁ A star B star C first ବାହାର କରିବି, ହେଲା। ୟାକୁ ମୁଁ ନାଁ ଦେଇଦେଲି କ'ଣ? LHS। ତ ଦେଖିଦେବ ଏଠି ତମର କ'ଣ ହବ। ତମେ ଦେଖୁଥିଲ ଏଇଆକୁ ଭାବିନିଅ ଏବେ ଗୋଟେ, ହେଲା। ଏଠି ଭାବିନିଅ ଗୋଟେ ଆକ ଭାବିନିଅ। ତ ସେଇ ସମୟରେ ତମର କ'ଣ ଥିଲା? A star B ହଉଥିଲା କି ନାହିଁ? A star B କେତେ ଆସୁଥିଲା ତମର? 2a ଆସିଥିଲା କି ନାହିଁ? ତାର b ବଦଳରେ b ସହିତ କାହାକୁ ଗୁଣ ହଉଥିଲ? 3 କୁ ଗୁଣୁଥିଲ। ଏବେ କିନ୍ତୁ ସେଠି 3 ନାହିଁ, 3 ବଦଳରେ କିଏ ଅଛି? B star C ଅଛି। ତେଣୁ B star C ଲଗେଇଦେବ। ଏବେ ଟିକେ ଫିଟାଅ, 2a plus 3 ରହିଲା, 3 ଆକାର ରହିଦିଅ। ଏବେ b star c, ଯଦି a star b ର ଯଦି ଏତିକି ଆସୁଛି, b star c ର କେତେ ଆସିବ? ଏଇଠି b ରହିବ, ଏଇଠି c ରହିବ କି ନାହିଁ? ମାନେ ସିରିଏଲ ଅନୁସାରେ ତ ଏ ହେଇଯିବ କ'ଣ? 2b plus କେତେ? 2c। ଫିଟେଇ ଦେବ, ମାନେ b star c ବାହାର କରିଦେବ 82, ହେଲା। ତ ଦେଖିଦେବ, ଇଏ ତମର 2a ରହିଲା, ପ୍ଲସ୍ ଏବେ ଗୁଣ 6b ହବ ନା? ତାପରେ ଇଏ କେତେ ଆସିବ ତମର?
ଏଟା 3c, ହଁ, ଏଟା 3c। ତ ଇଏ କେତେ ଆସିବ? 3 3 କେତେ? 9c ଆସିବ। ତ ଦେଖିବ, ତମର ଇଏ ଆସିଲା କେତେ? 2a plus 6b plus 9c ଆସିଲା। ଏବେ ଆମେ ମନେକର କ'ଣ କରିବା? ଫାଷ୍ଟ a star b କାଢିବା, ତାପରେ ପରେ ଷ୍ଟାର କରିବା କାହାକୁ? C ସହିତ। ଏବେ ୟାକୁ ଗୋଟେ ଭାବିନିଅ, ହେଲା। ୟାକୁ ଆମେ ନାଁ ଦେବା ମନେକର କ'ଣ RHS। ତ ଦେଖିବ, ତମର a ବଦଳରେ ତମର ଏବେ ଏଠି a ଥିଲା କି ନାହିଁ? A ବଦଳରେ ଏବେ କାହାକୁ ନେଇଛ? A star b କୁ ନେଇଛ, ହେଲା। ତାପରେ ଷ୍ଟାର ହେଉଥିଲା, ଯେତେବେଳେ ଷ୍ଟାର ହେଇକି b ହଉଥିଲା, ତ b ବଦଳରେ ଏବେ କ'ଣ ଅଛି? C। ତା ମାନେ ପ୍ଲସ୍ କେତେ ହବ? 3c ହବ। ତାପରେ ଏବେ ଦେଖିଦିଅ, 2a ରହିଲା, a star b ର ତ ସିଧା ଦେଇଦେଇଛି, ପକେଇବ କେତେ? 2a plus କେତେ? 3b plus କେତେ? 3c। ହେଲେ ତମେ ଏବେ ଟିକେ ଗୁଣି ଦିଅ, ଇଏ ଆସିବ 4a plus ଇଏ ଆସିବ କେତେ? ଇଏ ଆସିବ 6b plus କେତେ ତମର? 3c। ତ ତମେ କୁହ, ଇଏ ସେମ୍ ଆସିଲା କି? ସେମ୍ ଆସିଲା ନାହିଁ, କାରଣ 2 ହେଇଥିଲା, ଏଠି କେତେ? 4a ଆସିଲା। ତା ମାନେ ଏଠି ଆମେ ଦେଖିଲୁ କ'ଣ? ତମର ଯୋଉଟା a star b ଥିଲା ଆଉ ତମର ଯୋଉ a star star c, ଇଏ ଇକ୍ୱାଲ ହେଲା ନାହିଁ। ଯଦି ଇକ୍ୱାଲ ହେଲାନି, ତାହେଲେ ଆମେ କହିପାରିବା କ'ଣ? Therefore star is କ'ଣ? Not associative. ହେଲା, ଏତିକି ଯାଇ କରିପାରିବ। ଏତିକି କଲା ପରେ ଏବେ ଦେଖିଦିଅ, ଏବେ ଆମର ମେନ୍ କାମ ହେଲା, ଏବେ ଆମେ କ'ଣ କରିବା? ଆଇଡେଣ୍ଟିଟି ଚେକ୍ କରିବା, କାରଣ ଆମକୁ ସେ ଚାରିଟା ଜିନିଷ ଚେକ୍ କରିବା ପାଇଁ କହିଥିଲା। ତ ଏବେ ମନେକର ଆଇଡେଣ୍ଟିଟି ଚେକ୍ କରିବା, ହେଲା। ଏଠି ଆମକୁ ଲେଖିଦେବ ଆଇଡେଣ୍ଟିଟି। ହେଲେ ଆଇଡେଣ୍ଟିଟି ମୁଁ କହିଲି, ଆଇଡେଣ୍ଟିଟି ସେ ଜଣେ ହିଁ ରହିପାରିବ, ଡବଲ ରହିପାରିବେ ନାହିଁ। ଓକେ, ମାନେ ଜଣଙ୍କ ପାଇଁ ଜଣେ ହିଁ ରହିବ। ତ ଚାଲ ମନେକର ନେବା, ମନେକର ମୁଁ କ'ଣ କହିଲି? Let E be any identity element on କୋଉଠି? Z ଦେଇଛି, ତ Z ଦେଇଦେଲା, ହେଲା। ଯଦି ତମର ଆଇଡେଣ୍ଟିଟି ଏଲିମେଣ୍ଟ ହେଲା, ତାହେଲେ ତାର ଡେଫିନେସନ ମୁଁ କହିଥିଲି କ'ଣ? ଦେନ୍ ଆମେ ଜାଣିଛୁ କ'ଣ? E star A equal to ତମର ନହେଲେ କ'ଣ ହବ? ତମର A star E equal କେତେ ଆସିବ? A ଆସିବ। ଇଏ ତମର ଆଇଡେଣ୍ଟିଟିର ମାନେ ଇ ଜାଗାରେ ଆମେ କାହାକୁ ଲେଖିବା? ଅପରେସନ କଲା ପରେ କିଏ ଆସିବ? A ଆକା ଆସିବ। ତାହେଲେ ଆମେ E କୁ କ'ଣ କହିବା? ଆଇଡେଣ୍ଟିଟି ବୋଲି କହିବା, ହେଲା। ତ ତମେ କୁହ, ମନେକର ତମେ ଚାହିଁଲେ ୟାକୁ ୟା ସହିତ ବରାବର କର, ନହେଲେ ୟାକୁ ୟା ସହିତ ବରାବର କର। ମୁଁ ମନେକର ଇ ଷ୍ଟାର କେତେ ଅଛି ତମର? A ଅଛି। ଇକ୍ୱାଲ କରି କାହା ସହିତ? A ସହିତ। ଏଟା ହେଇପାରିବ କି ନାହିଁ? ହବ, କାରଣ ଏଟାକୁ ଆମେ ନେଇଛୁ, ହେଲା, ଗୋଟେ ଏଲିମେଣ୍ଟ ବୋଲି, ମାନେ ଆଇଡେଣ୍ଟିଟି ବୋଲି ନେଇଛୁ। ଯଦି ଦେଖିବା ଯଦି ହଉଛି କି ନାହିଁ, ତାପରେ ଡିସିସନ କରିବା, କାରଣ ଗଦା ଗଦା ଆସିବେନି, ସିଙ୍ଗଲ ଗୋଟେ ହିଁ ଆସିବ। ସେ ଅନୁସାରେ ଏବେ ତମେ ଏଇ ଅପରେସନ ଲଗେଇ ଦିଅ। ଏଠି ତମର ଇ ଷ୍ଟାର ଏ ଅଛି କି ନାହିଁ? ହେଲେ ଏଠି ଆଗରେ କ'ଣ ଥିଲା? ଏ ଷ୍ଟାର ବି ଥିଲା। ଏବେ ଏଠି ଏ ବଦଳରେ କିଏ ଅଛି? ଇ ଅଛି। ତ ଏଠି 2a ହେବା କଥା, କିନ୍ତୁ 2a ବଦଳରେ କିଏ ହବ? ଇ ହବ। ପ୍ଲସ୍ ଏଇଠି ବି ଥିଲା, ଏବେ ବି ବଦଳରେ କିଏ ଅଛି? ଏ ଅଛି। ତ ଏଠି କ'ଣ ହବ? 3a ହବ, ଇକ୍ୱାଲ ଟୁ ଏ। ୟାକୁ ମନେକର 2e ରଖିଲ, ଏଟାକୁ ସେଇଟା ନେଲେ କ'ଣ ହବ? ଏ ମାଇନସ୍ 3a। ତା ମାନେ 2e equal କେତେ ଆସିବ ତମର? ମାଇନସ୍ 2a। ତ ଇ ଇକ୍ୱାଲ କେତେ ଆସିବ? ମାଇନସ୍ 2a Bai କେତେ? 2 ଆସିବ। 2 2 କାଟିଦେଲେ ବି ହବ। ହେଲେ ଦେଖିଦିଅ, ଏବେ ଯୋଉ ତମର ଇ ଅଛି, ଇଟା କାହା ଉପରେ ଡିପେଣ୍ଡ କରୁଛି? ଏ ଉପରେ ଡିପେଣ୍ଡ କରୁଛି। ଯଦି ମୁଁ ଏ ଜାଗାରେ ଯଦି 1 ପକେଇଦେଲି, ଇଣ୍ଟିଜର ଯଦି 1 ପକେଇଦେଲି, ସେ କେତେ ହେଇଯିବ? -1 ହେଇଯିବ। ସପୋଜ ମନେକର 2 ପକେଇଲି, -2 ହେଇଯିବ। ତା ମାନେ ତମର ଇ ର ଗଦା ଗଦା ଆସୁଛି। ତା ମାନେ ଗଦା ଗଦା ଆସିବ କି ନାଇଁ? ମୁଁ କହିଲି କି ଆଇଡେଣ୍ଟିଟି ଏଲିମେଣ୍ଟ ସବୁବେଳେ ଗୋଟେ ହିଁ ଆସିବ, ହେଲା, ଗୋଟେ ହିଁ ଆସିବ। କିନ୍ତୁ ଏଠି ଆମେ କାହାକୁ ହେଲେ ପକେଇ ପାରିବା, ତ ଗଦା ଗଦା ଆସୁଛି। ତ ତେଣୁକରି ଏଠି ତମେ କହିପାରିବ, କ'ଣ କହିପାରିବ? Star is not contain any କ'ଣ ଆଇଡେଣ୍ଟିଟି ଏଲିମେଣ୍ଟ। ଏଲିମେଣ୍ଟ ଲେଖିଦେବ, ହେଲା, ଏଲିମେଣ୍ଟ ଲେଖିଦେବ, ହେଲା। ଯଦି ଷ୍ଟାରଟା ଯଦି କ'ଣ ଆଇଡେଣ୍ଟିଟି ଲ କୁ ସାଟିସ୍ଫାଏ କରୁନି, ତାହେଲେ ସେଠି ଇନଭର୍ସ ଏକ୍ଜିଷ୍ଟ ହବ କି? ତ ଲେଖିଦେବ, therefore star is also not contain any inverse ହବ। ଏତିକି ଯା ବୁଝିହେଲା ନା? ଆରାମସେ କରିପାରିବ, ହେଲା।
ତ ଚାଲ ଏବେ ଦେଖିବା ସେକେଣ୍ଡ ବିଟ୍। ତମେ ନିଜେ କରିପାରିବ, କାରଣ ଏଇଟା ଯେମିତି ସେଇଟା ବି ସେମିତି ହେଲା। ସେଟା ମୁଁ ତମ ପାଇଁ ଛାଡ଼ିଦେବି, କିନ୍ତୁ କ୍ୱେଶ୍ଚିନ୍ଟା ବି ତମ ପାଖରେ ଅଛି, ତ ସେଟା କରିପାରିବ। ହେଲା, କ୍ୱେଶ୍ଚିନ୍ କରିବ, ଯଦି ହେଲାନି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ଦେବ। ତ ଚାଲ ବିଟ୍ ନମ୍ବର 3 ଦେଖିବା। ବିଟ୍ ନମ୍ବର 3ରେ କ'ଣ କହିଲା? ବିଟ୍ ନମ୍ବର 3ରେ ଦେଖିଦିଅ କ'ଣ କହିଲା। ବିଟ୍ ନମ୍ବର 3 ହେଲା, ସେ କ'ଣ କହିଲା? A star B equal to A plus B modulo କେତେ? 7। ଅନ୍ କୋଉଠି କହିଲା? ଅନ୍ 0, 1, 2, 3, 4, କେତେ ଯାଏ? 6 ଯାଏ ନା? 6 ଯାଏ ହେଲା। ଏଇଟାକୁ ମୁଁ କହିଥିଲି ତମେ କ'ଣ କରିବ? ଟେବୁଲ ବନେଇବ। ହେଲା, ଟେବୁଲ ବନେଇ ପାରିବ କି ନାହିଁ? ସେ କମ୍ପୋଜିସନ ଟେବୁଲ ବୋଲି କହିଥିଲି ମୁଁ ତମକୁ। ଲେଖିଦିଅ ତମର ଏଠି କ'ଣ ସଲ୍ୟୁସନ ଲେଖିବ। ହେଲା, ସଲ୍ୟୁସନ କନଷ୍ଟ୍ରକ୍ଟ ଏ କ'ଣ ତମର କମ୍ପୋଜିସନ ଟେବୁଲ। ହେଲା, ଟେବୁଲ କରିବ, ଟେବୁଲ କରିଦିଅ, ଆରାମସେ କରିପାରିବ। ଏଇଟା ତମେ ସବୁ କରିସାରିଥିଲ, ମୁଁ ଆଉ ଥରେ କରିବି। ଦେଖିଦେବ ତମର ଏଇଠି ତମେ କ'ଣ କରିବ? ଫାଷ୍ଟ ତମେ ଷ୍ଟାର ଲଗେଇଦେବ। ହେଲା, ଏଠି ଷ୍ଟାର ଲଗେଇଲ, ଏ ଲେଖିବ 0, 1, 2, 3, 4, 5, 6। ତାର 0, 1, 2, 3, 4, 5, 6। ଟିକେ ଭଲରେ ଦେଖ, ହେଲା, ଚିହ୍ନିବ। ଏଇଟା ମେ ବି ଏକ୍ଜାମରେ ଆସିପାରେ, ଏମିତି ହିଁ ଆସିବ ତମକୁ। କ୍ୱେଶ୍ଚିନ୍ ଦେବ, ତାପରେ କମ୍ୟୁଟେଟିଭ ଚେକ୍ କର, ଆସୋସିଏଟିଭ ଚେକ୍ କର, ହଉଛି କି ନାହିଁ। ଯଦି ହେଲା ତ ହେଲା, ନହେଲେ ରାଉରକେଲା। ଦେଖିଦେବା କେମିତି ଆମେ ଚେକ୍ କରିବୁ। ହେଲା, କଥା ଟିକେ ଭଲରେ ଧ୍ୟାନ ଦିଅ, କେମିତି ଆମେ ଲେଖିବା, କ'ଣ କରିବା, ସବୁ ହବ। ଦେଖିଦିଅ ଏଠି ଆମକୁ କ'ଣ କହିଥିଲା ସେ। ଫାଷ୍ଟ କ'ଣ କହି ଦେଖିଦିଅ, ଏ ପ୍ଲସ୍ ବି ମାନେ 0 ପ୍ଲସ୍ 0 କରିବା, 0 ପ୍ଲସ୍ 0 କରିବା, ତାପରେ କେତେ? 7 ଦ୍ୱାରା ଡିଭାଇଡ କରିବା। ମୁଁ କହିଥିଲି ଯେ ପର୍ଯ୍ୟନ୍ତ 7 ସହିତ ସମାନ ହେଇନାହାନ୍ତି ତାଙ୍କର ରିମାଇଣ୍ଡର ନିଜେ ଏକା ହବ। ଏଇ ତମେ 0 କରିବ, 0 ଫେଡ଼ିବ, କି ହବ? 0 ଆକା ହବ କି ନାହିଁ? ତ ଇଏ 0 ଆକା ହବ। ତାପରେ ମନେକର 0 କୁ 1 ସହିତ ମିଶେଇବ, 1 ଆସିବ। 1 କୁ ଯଦି 7ରେ ହରିବ କହିଲେ ଇଏ ବି ରିମାଇଣ୍ଡର କେତେ ଆସିବ? 1 ଆସିବ। ତା ମାନେ 7 ଠାରୁ ଯେତିକି କମ ଅଛନ୍ତି ସମସ୍ତଙ୍କର ନିଜେ ନିଜେ ଆସିବେ। ଏଠି 1 ଆସିଲା କି ନାହିଁ? ଆରାମସେ 1 ଆସିଲା। ଏ ମନେକର 0 ସହିତ 2 ମିଶେଇବ, ତାପରେ 7 ଦ୍ୱାରା ହରିବ, ତ ରିମାଇଣ୍ଡର 2 ହିଁ ଆସିବ, 2 ଆସିବ। ଇଏ କେତେ ଆସିବ? 3 ଆସିବ। ଇଏ କେତେ ଆସିବ? 4 ଆସିବ। ଇଏ କେତେ ଆସିବ? 5 ଆସିବ। ଇଏ ବି କେତେ ଆସିବ? 6 ଆସିବ। କାରଣ 6 ବି ତମେ 0 ସହିତ 6 ମିଶାଅ, 6 କୁ ଯଦି ହରିବ 7 ଦ୍ୱାରା ଇଏ ଯିବନି, 0 ସହିତ ନେବ ତ ଇଏ ଆସିବ କେତେ? ସେ 6 ହିଁ ଆସିବ କି ନାହିଁ? ରିମାଇଣ୍ଡରଟା, ଭାଗଶେଷଟା ହେଲା। ତାପରେ ଦେଖିଦିଅ ଏଠି ହେଲା 1 କୁ 0 ସହିତ ମିଶାଅ, କେତେ ଆସିବ? 1 ଆସିବ। ତ 1 କୁ ଯଦି 7ରେ ହରିଲେ ସେ ବି କେତେ? 1 ହିଁ ହବ। ତାପରେ 1 1 ମିଶିଲେ କେତେ? 2। 7 ଠାରୁ ଛୋଟ ଅଛି ତ ସେ 2 ହିଁ ହବ। 1 2 ମିଶିଲେ କେତେ? 3। ତ ଏ 7 ଠାରୁ ଛୋଟ, ତ ଇଏ ବି କ'ଣ ହବ? 3 ହବ। ତାପରେ 1 2 3 ମିଶା କେତେ? 4 ହବ ନା? ଇଏ ବି 4 ହବ। 1 କୁ 4 ମିଶାଅ, ଇଏ କେତେ ହବ? 5। ତ ଇଏ କେତେ ହବ? 6। କିନ୍ତୁ ଦେଖିବ ତମର 1 କୁ ଯଦି 7 ରେ 6 ରେ ମିଶିବ କହିଲେ କେତେ ଆସିବ? 7। 7 କୁ ଯଦି 7 ରେ ହରିବ କହିଲେ ତାଙ୍କର ଭାଗଶେଷ କେତେ ଆସିବ? 0 ଆସିବ। ତ ଏଠି 0 ଲେଖିଦେବ। ହେଲା, ଏମିତି କରିବ, ଦେଖିବ ଏଇଠି ତମର ଠିକ ସେମିତି 2 ସହିତ 0 ମିଶାଇଲେ ଇଏ 2 ହବ। ଆରେ, ପୁରା ସିରିଏଲ ଯିବ ଏମାନେ। 3 ହବ, ତାପରେ କେତେ ଆସିବ? 4 ଆସିବ। ତାପରେ କେତେ ଯିବ? 5 ଯିବ। ତାପରେ କେତେ? 6। ତାପରେ 0। ତାପରେ ଦେଖିବ 2 କୁ 6 ମିଶାଇଲେ କେତେ ଆସିବ? 8 ଆସିବ। 8 କୁ ଯଦି 7 ରେ ହରିଲେ ତମର କେତେ ରିମାଇଣ୍ଡର ଆସିବ? 1 ଆସିବ। ତ ସେଇଟା 1 ହେଲା। ଓକେ, ଏଇଟା କରିଥିଲୁ। ହେଲା, ଦେଖିଦିଅ ତମର ଏଇଟା ଏବେ 3 ହବ, 4 ହବ, 5 ହବ, 6 ହବ, 0 ହବ, 1 ହବ, 2 ହବ। କରିବ ତମେ 4 ହବ, ତାପରେ କେତେ? 5 ହବ, 6 ହବ, 0 ହବ, 1 ହବ, 2 ହବ, 3 ହବ। ତାପରେ ଏଇଟା ହବ 5 ହବ, 6 ହବ, 0 ହବ, 1 ହବ, 2 ହବ, 3 ହବ, ଆଉ କେତେ? 4 ହବ। ତାପରେ ଏଇଟା ହବ 6, ଏଟା 0, 1, 2, 3, 4, 5 ହେଲା। ଏବେ ହେଲା କଥା ଆମେ କେମିତି କମ୍ୟୁଟେଟିଭ ଚେକ୍ କରିବା, କେମିତି ଆସୋସିଏଟିଭ ଚେକ୍ କରିବା, ସେଇଟା ହେଲା କଥା। ବୁଝିଲା? ଆମକୁ ମେନ୍ କରି ସେଇଟା ତ ପଚାରିଛି ନା ଏଠି। ଦେଖିଦିଅ ତମର ଫାଷ୍ଟ କାମ ହେଲା କମ୍ୟୁଟେଟିଭ ଚେକ୍ କରିବା। ହେଲା, ଫାଷ୍ଟ ଆମକୁ କ'ଣ କହିଛି? କମ୍ୟୁଟେଟିଭ। ଟିକେ ଭଲରେ ଦେଖିଦିଅ, ହେଲା, ଏଇଟା ବହୁତ ଦରକାର। କମ୍ୟୁଟେଟିଭ କେମିତି ଚେକ୍ କରିବ ତମେ ଦେଖିଦବ। ହେଲା, ଦେଖିଦିଅ କମ୍ୟୁଟେଟିଭ କେମିତି ଜାଣିବ। ହେଲା, କମ୍ୟୁଟେଟିଭ ଚେକ୍ କରିବା ପାଇଁ ତମେ କ'ଣ କରିବ? ଫାଷ୍ଟ ନାଇଁ କି ତାଙ୍କର ଯୋଉଟା ଡାଇଗୋନାଲ ଅଛି, ହେଲା, ଡାଇଗୋନାଲ କହିଲେ ଦେଖିଦିଅ ଏଇଟା କ'ଣ ଅଛି? 0 ଅଛି କି ନାହିଁ? ଇଏ ଆମର କ'ଣ? ମେନ୍ ଡାଇଗୋନାଲ। ମେନ୍ ଡାଇଗୋନାଲ ଏଇଟା ତ ଆମେ ମ୍ୟାଟ୍ରିକ୍ସରେ ପଢିଛୁ। ଇଏ ହେଲା ଆମର କ'ଣ? ମେନ୍ ଡାଇଗୋନାଲ ହେଲା। ଏବେ ମେନ୍ ଡାଇଗୋନାଲ ଗଲା ପରେ କମ୍ୟୁଟେଟିଭ କେମିତି ଚେକ୍ କରିବ କହୁଛି। ମେନ୍ ଡାଇଗୋନାଲକୁ ପୁରା ଲୁଚେଇ ଦିଅ। ହେଲା, ଲୁଚେଇଲା ପରେ ନାଇଁ କି ତମେ କ'ଣ କରିବ? ତାକୁ ନାଇକି ଚେକ୍ କରିବ ଯେମିତି ତାର ଏଠି କେତେ ଅଛି?
1 ଅଛି, ଏଠି ବି କେତେ ରହିବା ଦରକାର? 1 ରହିବା ଦରକାର, ମାନେ ସିମେଟ୍ରିକ ରହିବା ଦରକାର, ହେଲା। ତାପରେ ଦେଖିବ ତମର ଏଇଠି କେତେ ଅଛି? 2 ଅଛି। ଆଉ ତାର ସିମେଟ୍ରିକ କିଏ? 2 ହେବା ଦରକାର। ମାନେ ମୁଁ ଯଦି ଏଟାକୁ ଫୋଲ୍ଡ କରିବି, ଭାଙ୍ଗିକି ଯଦି ରଖିବି କହିଲେ, 2ଟା ଯାଇକି 2 ସହିତ ରହିବା ଦରକାର, ତମର ଏଇ 3ଟା ଏଇ 3 ସହିତ ରହିବା ଦରକାର, ଏଇ 3ଟା ଏଇ 3 ସହିତ ରହିବା ଦରକାର, ମାନେ ମିଶେଇକି ରହିବା ଦରକାର, ହେଲା। ପୁରା ସିମେଟ୍ରିକ ହେବା ଦରକାର। ତାମାନେ ଯଦି ଦେଖିବ କହିଲେ ଏଇ 3 ସହିତ ଏଇ 3 ହେଇପାରିବ, ପୁଣି ଏଇ 3 ସହିତ ସିମେଟ୍ରିକ କିଏ? ଏଇ 3 ହବ କି ନାହିଁ? ତାର ଦେଖିଦେବ, ଏଠି 4 ଅଛି, ଏଇ 4 ସହିତ ଏଇ 4 ହେଇପାରିବ ସିମେଟ୍ରିକ। ପୁଣି ଏଇଠି 4 ଅଛି, ସେଇ 4 ସହିତ କିଏ? ଏଇ 4 ସିମେଟ୍ରିକ ହବ। ତମେ ଯଦି କରିବ କହିଲେ, ଏମିତି ଉଲ୍ଟେଇକି ଯଦି ରଖିବ କହିଲେ। ସେମିତି ଦେଖିବ ଏଇଠି 5, ଏଇଟା ତ ଛାଡ଼ି ଦେଇଛୁ ନା, ଏଇ 5ଟା ଏଇ 5 ସହିତ ହେଇପାରିବ, ହେଲା। ତାପରେ ଦେଖିବ ଏଠି 5 ଅଛି, ସେ 5 ୟା ସହିତ ହବ, ପୁଣି ଏ 5ଟା କାହା ସହିତ? ଏ 5 ସହିତ ହେଇପାରିବ। ତ ସେମିତି ଦେଖିବ ଏଇ 6ଟା ଏଇ 6 ସହିତ ହେଇପାରିବ, ଏ 6ଟା ଏ 6, ଏ 6ଟା ଏ 6। ତାପରେ ଦେଖିଦେବ 0 0, ଏଠି କେତେ ଅଛି ଯେ? ହଁ, ଏଇଟା ତ ଏଇଟା। ତାପରେ ଦେଖିଦେବ ଏଠି 0 ଏ 0 ଲାଗିଯିବ, 1 କୁ 1 ହବ, ତାପରେ 1 କୁ 1 ହବ, ତାପରେ ଏଠି 2 2 ସିମେଟ୍ରିକ ହବ, ଏ 2 2 ସିମେଟ୍ରିକ ହବ, ଏଠି 3 3 ସିମେଟ୍ରିକ, 4 4 ସିମେଟ୍ରିକ। ତାମାନେ ତମେ ଯଦି ଏଟାକୁ ଯଦି ମନେକର ଗୋଟେ କାଗଜ ଭାଙ୍ଗିବ ଭାବିକି ଯଦି ଭାଙ୍ଗିବ, ଏମିତି ଫୋଲ୍ଡ କରିବ, ତାହେଲେ ମାନେ ପୁରା ମିଶିଯିବେ। 1 1 ସହିତ ମିଶିବ, 2 2 କାହା ସହିତ? 2 ସହିତ ମିଶିବ। ଏମିତି ପୁରା ଗୋଟେ ହେଇକି ରହିଯିବେ, ମାନେ ସିମେଟ୍ରିକ ହେବେ। ଯଦି ଏମିତି ହେଲା ତାହେଲେ ସେ କ'ଣ ହବ? କମ୍ୟୁଟେଟିଭ ହବ। ତ ଲେଖିଦେବ ଏଠି କ'ଣ? ଏ ଲେଖିଦେବ star is commutative, ହେଲା, କମ୍ୟୁଟେଟିଭ ଲେଖିଦେବ because every elements, ଲେଖିଦେବ all elements of composite, of ନାହିଁ, in ଲେଖିଦେବ, in composite ନହେଲେ composition table is symmetric, ଇଏ symmetric ଅଛି, symmetric about କୋଉଠି ତମର ଦେଖିବ ମେନ୍ ଡାଇଗୋନାଲ। ଦେଖିଦେବ ଏଠି କ'ଣ ମେନ୍ ଡାଇଗୋନାଲ। କରିପାରିବ, ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ, ଯଦି ଦେଖିବ ସେମ୍ ଟୁ ସେମ୍ ଅଛି ବୋଲେ, ହେଲା। ତାପରେ ଏବେ ଆମର କାମ କ'ଣ? କମ୍ୟୁଟେଟିଭ ପରେ ଆସୋସିଏଟିଭ ଚେକ୍ କରିବାର ଅଛି। ତ ଆସୋସିଏଟିଭ ଚେକ୍ କରିବ। ଆସୋସିଏଟିଭ ହେଲା। ଆସୋସିଏଟିଭ କେମିତି ଚେକ୍ କରିବ? ଏଇଠି ନାଇଁ କି ନିଜେ ନିଜେ କିଛି ଗୋଟେ ସଂଖ୍ୟା ଭାବି ନେବ। ମନେକର ମୁଁ ଏଇ 1 କୁ ନେଲି, 2 କୁ ନେଲି, 3 କୁ ନେଲି। ତ ମତେ ଫାର୍ଷ୍ଟ ଦେଖିବାର ଅଛି 1 ଷ୍ଟାର କରିବି କେତେ, 2 ଷ୍ଟାର କରିବି କେତେ, 3, ହେଲା। ଫାର୍ଷ୍ଟ ଦିଟା କରିବି, ତାପରେ ପରେ 1 କୁ ଷ୍ଟାର କରିବା। ତାମାନେ ତମେ କୁହ, 2 ଆଉ 3 କୁ ଯଦି ଷ୍ଟାର କରିବା, ଏଠି 2 ଅଛି କି ନାହିଁ? 2 ଅଛି। 2 ସହିତ ଷ୍ଟାର କରିବା କାହାକୁ? 3 କୁ। ଦେଖିଦେବ, ଏଠି 2 ଅଛି, ଏଠି କେତେ ଅଛି? 3 ଅଛି। ଏ 2 ଆଉ 3 କୁ ଯଦି ଷ୍ଟାର କରିବା କହିଲେ ଏଠି ଗଲା ଏଠି, ଏଠି ଗଲା ଏଠି, କେତେ ଆସିଲା? 5 ଆସିଲା। ତାମାନେ 1 କୁ ରହିଲା, ତାପରେ ଏଠି କେତେ ଆସିବ? 5 ଆସିବ। ଏବେ ଦେଖିବ ତମର 1 କୁ ଷ୍ଟାର କରିବା କାହା ସହିତ? 5 ସହିତ। ତାହେଲେ 1 ଏଠି ରହିଲା, 1 ଷ୍ଟାର 1 ଷ୍ଟାର କେତେ? 5। ତ ଏମିତି ଗଲା ଗଲା ଗଲା, 5 ଜାଗାରେ କେତେ ଅଛି ଏଠି? 6 ଅଛି। ତ ୟାର ଭ୍ୟାଲୁ କେତେ ଆସିଲା? 6 ଆସିଲା। ସେମିତି ଏଇଟା ଚେକ୍ କରିବା ଟିକେ କେମିତି? 1 ଷ୍ଟାର ଫାଷ୍ଟ 2 କରିବା, ପରେ ଷ୍ଟାର କରିବା କାହା ସହିତ? 3 ସହିତ। 1 ଷ୍ଟାର 2 କରିବା ଫାଷ୍ଟ, 1 ଏଟା ଷ୍ଟାର 2 ଏମିତି ଯିବ। ଦେଖିବ କେତେ ଅଛି ଏଠି? 3 ଅଛି। ତ ଲେଖିଦବ କେତେ? 3 ଷ୍ଟାର ଏ କାହା ସହିତ? 3 ସହିତ। ଏବେ ଦେଖିଦିଅ, 3 ଷ୍ଟାର 3, 3 3 ଗଲା, 3 3 ଗଲା, କିଏ ଆସିଲା? 6 ଆସିଲା। ଆସିଲା କି ନାହିଁ? ତାମାନେ ଏମିତି ଷ୍ଟାର କଲା ବେଳେ ବି 6 ଆସିଲା, ଏମିତି କଲା ବେଳେ ବି 6 ଆସିଲା। ତାମାନେ ଏଠି ତମେ କହିପାରିବ ତମର ଷ୍ଟାର is କ'ଣ? ଷ୍ଟାର is ସରି କ'ଣ? ଆସୋସିଏଟିଭ, ଆସୋସିଏଟିଭ ହେଲା। ଏତିକି କଲା ପରେ ତମେ ଆଇଡେଣ୍ଟିଟି କାଢିବ, ହେଲା। ଆଇଡେଣ୍ଟିଟି ତ ଦେଖିଦେବ। ଆଇଡେଣ୍ଟିଟି ପାଇଁ ତମେ କ'ଣ କରିବ? ଟିକେ ଧ୍ୟାନ ଦିଅ, ହେଲା। ଏଟାକୁ ନେଇକି ଲଙ୍ଗ କ୍ୱେଶ୍ଚନ ଗୋଟେ ଅଛି, ଯୋଉଟା ତମର 2019ରେ ବି ଆସିଲା, 20ରେ ବି ଆସିଲା, ଏମିତି ହିଁ କରାହବ ସେଟା ବି। ତ ଦେଖିବ ତମର ଏଇଟା ହେଲା ତମର କ'ଣ? ଫାଷ୍ଟ ତମର କ'ଣ ଅଛି? ଇଏ ତମର କ'ଣ ଅଛି? ଇଏ ତମର ରୋ 1 କି ନାହିଁ? ମୁଁ ତମକୁ କହିଥିଲି ରୋ 1 ଯୋଉ ତମର ଫାଷ୍ଟ ହେଲା ତମର ରୋ 1 ଟା। ତ ଦେଖିଦିଅ ରୋ 1 ରେ କି ଅଛି? 0 1 2 3 4 5 6 ଅଛି। ତାର ଏକ୍ଜାକ୍ଟଲି ଆଉ କି ଅଛି? ଏ ବାଲା ଅଛି କି ନାହିଁ? ଏତିକି ଏତିକି ଅଛି, ଆରାମସେ ଏତିକି ଦେଖିଲ। ହଁ ସାର୍, ଅଛି।
ହେଲା, ଇଏ ତମର କ'ଣ ରୋ 1। ଏବେ C1 ରେ ଦେଖିବ, C1 ରେ କେମିତି 0 1 2 3 4 5 6 ଅଛି କି ନାହିଁ? ତ ସେମିତି ଦେଖିବ, କଲମ ୱାଇଜ ଦେଖିବ। କୋଉଠି? C1 ରେ ଦେଖିବ। ତା ମାନେ ଏଇଠି ଯଦି ଦେଖିବ କହିଲେ ଏଇଠି 0 1 2 3 4 5 6 ଅଛି, ତ ସେ ଅନୁସାରେ ଦେଖିବ, ତଳକୁ ଦେଖିବ। ତ ଏବେ କି ଆସିଲା ତମର? ଏମିତି ଆସିବ କି ନାହିଁ? ଆରାମସେ ଆସିଲା, ଏମିତି ଆସିବ। ତା ମାନେ ଏଇଠି ଯଦି ଦେଖିବ, ତମର ଯୋଉଟା କମନ ଆସିଲା, ଯିଏ କମନ ବାହାରିଲା ସେ ତମର କ'ଣ ହବ? ଆଇଡେଣ୍ଟିଟି ହବ। ତ ଏଇଠି ଲେଖିଦେବ ତମର କ'ଣ? 0 is an identity ଲେଖିଦେବ, identity elements, element ଖାଲି ଲେଖିଦେବ, ହେଲା। ଏତିକି ଗଲା ପରେ ତମେ କ'ଣ କରିବ? ଇନଭର୍ସ କାଢିବ। ଏଇଠି ଲେଖିଦଉଛ, ହେଲା। ଏବେ ଆମେ କ'ଣ କରିବା? ଇନଭର୍ସ କାଢିବା। ହେଲେ ଇନଭର୍ସ ପାଇଁ କେମିତି ଦେଖିବ? ଦେଖ, ଇନଭର୍ସଟା ଦେଖିଦିଅ, ତମର ଇନଭର୍ସଟା କେମିତି ଆସିବ? ତମର ଆଇଡେଣ୍ଟିଟି କେତେ ଆସିଲା? 0 ଆସିଲା କି ନାହିଁ? କେତେ ଆସିଲା? 0 ଆସିଲା। ତା ମାନେ ଆମେ ଏମିତି ତ ଜାଣିଥିଲୁ କେମିତି, ମାନେ ଏଇଠି ମନେକର କ'ଣ ଥିବ, ଆଇଡେଣ୍ଟିଟି ଆସିବା ଦରକାର। ତ ମାନେ ମନେକର ଏଇଠି ମନେକର ଇ ଷ୍ଟାର ଏ କରିବ, କି ଆସିବା ଦରକାର? 0 ଆସିବା ଦରକାର। ଏଠି 0 ଆସିଲା କି ନା? ଆଇଡେଣ୍ଟିଟି କି ଆସିଲା? 0 ଆସିଲା। ତା ମାନେ ମୁଁ ଏ ଇ ଜାଗାରେ କ'ଣ ଲେଖିବି ଯାହା ଦ୍ୱାରା କ'ଣ ଆସିବ? ଏ ର କ'ଣ ଆସିବ? 0 ଆସିବ। ତା ମାନେ ଦେଖିଦେବ, ତମର ଏଇଠି ତ 0 ଅଛି, 0ଟା 0 ଆସିଛି, 0 ଆସିଛି କି ନାହିଁ? କାହା ସହିତ ଅପରେସନ କରିବାର ଆସିଲା? 0 ସହିତ ଅପରେସନ କରିବାର ମାନେ ଆସିଲା। ମାନେ ଏଠି 0 ଦରକାର କି ନାହିଁ? ତା ମାନେ 0 ସହିତ ମୁଁ କାହାକୁ ଷ୍ଟାର କଲି ଯାହା ଫଳରେ ମୋର 0 ଆସିଲା? କାହା ସହିତ ଅପରେସନ କଲି? 0 ସହିତ। ତେଣୁକରି ଲେଖିଦେବ, 0 ର ଇନଭର୍ସ କିଏ ହବ? 0 ହବ। ତାର 1 ର ଦେଖିଦିଅ, 1 କୁ ଏମିତି କାହା ସହିତ ଷ୍ଟାର କଲ ଯାହା ଫଳରେ ତମର 0 ଆସିଲା? ଦେଖିଦିଅ, 1 କୁ ମୁଁ ଷ୍ଟାର କଲି କାହା ସହିତ? 6 ସହିତ। 1 କୁ କାହା ସହିତ? 6 ସହିତ, ଯାହା ଫଳରେ ମୋର କେତେ ଆସିଛି? 0 ଆସିଛି। ତେଣୁକରି 1 ର ଇନଭର୍ସ କିଏ ହବ? 6 ହବ। ଟିକେ ଭଲରେ ବୁଝ, ହେଲା। ତା ସହିତ 2, 2 କୁ ମୁଁ କାହା ସହିତ ଷ୍ଟାର କଲି ତ ଯାହା ଫଳରେ ମୋର 0 ଆସିଲା? ତ ଦେଖିଦିଅ, 2 କୁ ମୁଁ ଷ୍ଟାର କଲି, 0 ଆସିଲା। କାହା ସହିତ? 5 ସହିତ। ତ 2 ର ଇନଭର୍ସ ଲେଖିଦେବ ଏଠି, 2 ର ଇନଭର୍ସ କିଏ ଆସିବ? ତମର 5 ଆସିବ, ହେଲା। ଆରାମସେ କଲ। ତାପରେ ଦେଖିଦିଅ, 3 ଅଛି, 3 ର ଷ୍ଟାର କଲି କାହା ଦ୍ୱାରା ଯାହା ଫଳରେ ମୋର ଭ୍ୟାଲୁ କେତେ ଆସିଲା? 0 ଆସିଲା। କାରଣ 0 ଆସିବା ଦରକାର କି ନାହିଁ? ତ କାହା ସହିତ? 4 ସହିତ। ତ ତମର 3 ର ଇନଭର୍ସ କିଏ ହବ? 4 ହବ। ସେମିତି ତମର 4 ର ଇନଭର୍ସ, ଏଠି 4 ଅଛି କି ନାହିଁ? 4 ର ଇନଭର୍ସ କିଏ ହବ? 0 ଆସିଛି, କିଏ ହବ? 3 ହବ। ତାପରେ 5 ର ଇନଭର୍ସ କିଏ ହବ? 5। 5 ର ଇନଭର୍ସ କିଏ ହବ? ଇଏ ହବ କେତେ? 2। ତାପରେ ତମର 6 ର ଇନଭର୍ସ କିଏ ହବ? 6 ର ଇନଭର୍ସ କିଏ ହବ? 1 ହବ। ଓକେ, ଏତିକି ହେଲା ତମର ଆନ୍ସରଟା କୋଉଠି? ତମର ବିଟ୍ ନମ୍ବର 3। ଆଶା କରୁଛି ଏଇଟା କରିପାରିବ, ହେଲା। ସେମିତି କିଛି ହାର୍ଡ କିଛି ନାହିଁ, କିନ୍ତୁ ତମକୁ ଟିକେ ଦେଖିବାର ଅଛି। ଏଇଟା ମୁଁ କ'ଣ ପାଇଁ କହିଲି? କାରଣ ଏଇଟାକୁ ୟୁଜ୍ କରିକି ତମେ ଗୋଟେ ଲଙ୍ଗ କ୍ୱେଶ୍ଚନ କରିବ, ଯୋଉଟା କି ତମେ ମାନେ ଦେଖିବ ଯଦି ସେଟା ତମର ଏକ୍ଜାମରେ ଆସିଥିଲା, ଯେମିତି କରାହେଲା ସେଟା ସେମିତି ହିଁ କରିବା। ଓକେ, ତ ଇଏ ଥିଲା ତମର କ'ଣ 3 ନମ୍ବର ବିଟ୍ ହେଲା। ତ ବେଶୀ ଭିଡ଼ିଓ ଲେନ୍ଦି ହେଇଯିବ, ତ ଆମେ ଏତିକିରୁ ଷ୍ଟପ୍ କରିବା। ନେକ୍ସଟ ଭିଡ଼ିଓ ଗୋଟେ ଆସିବ, ସେଇଠି ଆମେ ସରେଇ ଦେବା, ହେଲା। ସମସ୍ତେ ଧୈର୍ଯ୍ୟର ସହିତ ଦେଖ, କିଛି ପ୍ରୋବ୍ଲେମ ହବନି। ଯଦି ବୁଝୁନ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅ। ଓକେ, କିଛି ବି ପ୍ରୋବ୍ଲେମ ନାହିଁ। ମୁଁ ଆଉ ଟ୍ରାଏ କରିବି ଆଉ ଟିକେ ବେଷ୍ଟରେ ବନେଇବା ପାଇଁ, ହେଲା। ତ ସମସ୍ତେ ପୁରା ମସ୍ତ ରହିବ, ପୁରା ଖୁସିରେ ରହିବ। Okay, thank you.